ଭଦ୍ରକରେ_ବିଜେଡି_ସଫା, ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଛି ବିରୋଧୀ ବିଜେଡି ରଣନୀତି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଜଣଙ୍କ ପରେ ଜଣେ ନେତା ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହେଉଛନ୍ତି। ଏହି କ୍ରମରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ମିଶିଛନ୍ତି ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ରାଜନୈତିକ ଦମ୍ପତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ବହୁ ସମର୍ଥକଙ୍କ ସହ ପଦ୍ମ ଧରିଛନ୍ତି ମଣ୍ଡଳ ଦମ୍ପତି। ତାଙ୍କ ସହ ସିମୁଳିଆ ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ଶଶୀ ସାହୁ, ଭଦ୍ରକ ପୌରପାଳିକାର ପୂର୍ବତନ ପରିଷଦ ପ୍ରଣୟ ଦାସ, ଭଦ୍ରକ ବିଜେଡିର ପୂର୍ବତନ ଜିଲ୍ଲା ସଭାପତିଙ୍କ ସମେତ ଅନେକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଆଜି ସମସ୍ତେ ଉପଲବ୍ଧି କଲେଣି ଯେ ବିଜୁ ଜନତା ଦଳର ଯେ ଆଗାମୀ ଦିନର ଭବିଷ୍ୟତ କ'ଣ। ସେଇଥିପାଇଁ ଲୋକମାନଙ୍କ ରାୟ ଅନୁସାରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ମିଶିବାକୁ ଗଲୁ।
ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା ଏବଂ ନେତୃବୃନ୍ଦଙ୍କର ସମ୍ମତି ନେଇ ଆମେ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବୁ, ଭଦ୍ରକ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବୁ।
ମନମୋହନଙ୍କ ନେତୃତ୍ୱରେ ପୂର୍ବରୁ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ, ଏକାଧିକ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ବିଜେପିରେ ମିଶିଥିଲେ। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ଅନେକ ବିଜେଡି ନେତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ଚର୍ଚ୍ଚା ହେଉଛି।
ଆଜି ଯେଉଁ ତୁଙ୍ଗ ନେତୃତ୍ୱ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜନତା ଦଳ, ଲୋକ ଦଳ, ଜନତା ଦଳକୁ ଉଠେଇକି ଆଜି ଏଇ ଜାଗାରେ ପହଞ୍ଚେଇଥିଲେ, ସେମାନେ ଆଜି ଅନୁଭବୀ, ଅଭିଜ୍ଞ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା, ଯୋଗ୍ୟତା ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଗକୁ ନେବ।
ତେବେ ଆଜିର ମିଶ୍ରଣ ପର୍ବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ନଥିବାରୁ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ତେଣୁ ନୂଆ ପୁରୁଣାଙ୍କ ମଧ୍ୟରେ ସମନ୍ୱୟ ରଖି ଚାଲିବା ଦଳପତିଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।